ସୁବର୍ଣ୍ଣପୁର ଜିଲ୍ଲାସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ମେଳା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ସୁବଳୟା ଉଚ୍ଚ ବିଦ୍ୟାଳୟରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆରମ୍ଭ ହୋଇଥିବା ଉଦ୍ଘାଟନୀ ଉତ୍ସବରେ ସର୍ବପ୍ରଥମେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମଣ ଭୋଇ ସମସ୍ତ ଅତିଥି ଏବଂ ଉପସ୍ଥିତ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଶିକ୍ଷାବିତ୍, ବୁଦ୍ଧିଜୀବୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିଥିଲେ। ସୁବଳୟା ହାଇସ୍କୁଲର ପିଲାମାନଙ୍କ ଦ୍ୱାରା ସମସ୍ତଙ୍କ ଉଦ୍ଦେଶ୍ୟରେ ସ୍ୱାଗତ ସଙ୍ଗୀତ ସହିତ ନାଚ ପରିବେଷଣ କରାଯାଇଥିଲା।
ମଞ୍ଚ ଆଡ଼କୁ ଆସୁଛନ୍ତି। ଛାତ୍ରଛାତ୍ରୀମାନଙ୍କର କରତଧ୍ୱନିରେ
ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଶ୍ରୀଯୁକ୍ତ ପରଶୁରାମ ମେହେର ଆଜି କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ।
ମୁଖରିତ ହେଉଛି ଏ ଜ୍ଞାନ ବିଜ୍ଞାନର ଅପୂର୍ବ ମହାମିଳନ ପର୍ବ।
ସମ୍ମାନିତ ଅତିଥି ବୀରମହାରାଜପୁର ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର, ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ଡକ୍ଟର ରାଧାକାନ୍ତ ଗଡ଼ତିଆ ବିଜ୍ଞାନ, ଗଣିତ ଓ ପରିବେଶ ମେଳା ସମ୍ପର୍କରେ ଜିଲ୍ଲାର ସମସ୍ତ ବ୍ଲକରେ କେମିତି ପ୍ରସ୍ତୁତ କରାଯାଉଛି ସେ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ରାଜେନ୍ଦ୍ର କଲେଜର ଜୁଲୋଜି ବିଭାଗର HOD doctor Akshay Mishra ବିଜ୍ଞାନର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ସଭାରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ହାଇକୋର୍ଟର ପୂର୍ବତନ ମାନ୍ୟବର ବିଚାରପତି ଶ୍ରୀଯୁକ୍ତ ଶତ୍ରୁଘ୍ନ ପୂଜାରୀ ଯୋଗଦେଇ ପିଲାମାନଙ୍କୁ ନିଜ ବିଷୟରେ ଉଦାହରଣ ଦେଇ କହିଲେ ଯେ ମୁଁ ଏ ବିଦ୍ୟାଳୟର ଜଣେ ପୁରାତନ ଛାତ୍ର, ଆଜି ପାଠ ପଢ଼ି ଜଜ୍ ହୋଇଛି। ଆହୁରି ମଧ୍ୟ ଏହି ଅଞ୍ଚଳର ଅନେକ ପିଲା ଯିଏକି ଏବେ ବଡ଼ ହୋଇ ନିଜକୁ ସମସ୍ତଙ୍କ ପାଖରେ ପ୍ରତିଷ୍ଠିତ କରିପାରିଛନ୍ତି, ସେମାନଙ୍କ ଉଦାହରଣ ଦେଇ ସେମିତି ହେବାକୁ ପିଲାମାନଙ୍କୁ ପରାମର୍ଶ ଦେଇଥିଲେ। ସଭାର ସଭାପତି ଜିଲ୍ଲାପାଳ ଶ୍ରୀମତୀ ଆବୋଲି ସୁନୀଲ ନରବଣେ ପିଲାମାନଙ୍କୁ ନିଜ ପସନ୍ଦର କ୍ୟାରିୟର ଗଢ଼ିବାକୁ ପରାମର୍ଶ ଦେଇଥିଲେ।
ସ୍ୱାଗତ କରିବି ଶ୍ରୀମତୀ ଆବୋଲି।
ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ୱର୍ଣ୍ଣଲତା ବେହେରା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ସ୍ୱାଗତ କରିବି ଆଜିର ମୁଖ୍ୟ ବକ୍ତା।
ଏହାପରେ ମୁଖ୍ୟ ଅତିଥି ଏବଂ ଅନ୍ୟାନ୍ୟ ଅତିଥିମାନେ ପ୍ରକଳ୍ପଗୁଡ଼ିକୁ ଫିତା କାଟି ଉଦ୍ଘାଟନ କରିଥିଲେ।
ଏକ ସୌଭାଗ୍ୟର ମୁହୂର୍ତ୍ତ, କାରଣ ଆମେ ମେଳା ଉଦ୍ଘାଟନ ଉତ୍ସବ ଆରମ୍ଭ କରିବାକୁ ଯାଉଛୁ ଏବଂ ଏଇ ବିଜ୍ଞାନ ମେଳାର ଉଦ୍ଘାଟନୀ ଉତ୍ସବ ବୀରମହାରାଜପୁର ବ୍ଲକ ଅଧୀନସ୍ଥ ସୁବଳୟା ହାଇସ୍କୁଲ ପରିସରରେ ଆରମ୍ଭ ହୋଇଛି।
ଆଜିର ମେଳାରେ ସର୍ବମୋଟ 163ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ସନ୍ଧ୍ୟାରେ ବିଭିନ୍ନ ବ୍ଲକରୁ ଆସିଥିବା ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ବୀରମହାରାଜପୁର ବ୍ଲକର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ନାରାୟଣ ଲୁହା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ
ଏଠି ଆମ ନିକଟରେ ଆଜିର
ଦାୟାଦ
କରିଥିଲେ।
ସଭାରେ
DD report, Tanushan TV.
ଉପସ୍ଥିତ ଥିବା
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
ଏବଂ ଏଇ ପ୍ରୋଗ୍ରାମର ଜଣେ ସୂତ୍ରଧର।